ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କୁ ଆମେ କେମିତି ଦେଖିପାରିବା? ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯାକେ କେହି କ'ଣ ଭଗବାନଙ୍କୁ ଦେଖିଛନ୍ତି? କେହି ଦେଖିଛନ୍ତି କି? ଆପଣ ଦେଖିଛନ୍ତି? ଯଦି ଆପଣ ମୋତେ ଏଇ ପ୍ରଶ୍ନ କରନ୍ତି ଯେ ଆପଣ ଦେଖିଛନ୍ତି କି, ତାହେଲେ ବୋଧହୁଏ ଆମେ ସମସ୍ତେ ଉତ୍ତର ଦେବା ଯେ ନା, ଭଗବାନଙ୍କୁ ଆମେ ଆଜି ପର୍ଯ୍ୟନ୍ତ ବୋଧହୁଏ କେହି ଦେଖିନାହୁଁ। ତେବେ ହଁ, ତାଙ୍କର ସତ୍ତାକୁ, ତାଙ୍କର ଉପସ୍ଥିତିକୁ ଆମେ ଅନୁଭବ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୋର ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା, ଭଗବାନଙ୍କୁ ଆମେ କେମିତି ଦେଖିପାରିବା। ତାହେଲେ ଆସନ୍ତୁ, ଆଜିର ଏହି ଆଲୋଚନାଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ। ମୋର ସୀମିତ ଜ୍ଞାନରେ, ଏହା ମୋର ନିଜସ୍ୱ ବ୍ୟକ୍ତିଗତ ମତ ଅଟେ। ଆସନ୍ତୁ, ମୋର ସୀମିତ ଜ୍ଞାନରେ ଆଜି ଆଲୋଚନା କରି ଦେଖିବା ଯେ ଭଗବାନଙ୍କୁ ଆମେ ସ୍ୱଚକ୍ଷୁରେ କେମିତି ଦେଖିପାରିବା। ଆପଣଙ୍କ ମନରେ କୌତୂହଳ ବଢ଼ିଗଲାଣି ଜାଣିବା ପାଇଁ। ତାହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଆଲୋଚନାଟିକୁ ଆପଣ ଦେଖନ୍ତୁ ଆଉ ଜାଣନ୍ତୁ ଭଗବାନଙ୍କୁ ଆମେ କେମିତି ସ୍ୱଚକ୍ଷୁରେ, ଆମେ ନିଜ ଆଖିରେ ଭଗବାନଙ୍କୁ ଆମେ ଦେଖିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଅନ୍ଧାର ରାତିରେ ଯଦି ଆମେ ଗୋଟେ ଟର୍ଚ୍ଚ ଲାଇଟ୍ଟିଏ ଆକାଶକୁ ପକାଇବା, ତାହେଲେ ଆପଣ କହିଲେ ଦେଖି, ଆମେ କ'ଣ ସୂର୍ଯ୍ୟ ଏବଂ ଯେଉଁ ନକ୍ଷତ୍ର ଗୁଡ଼ିକ ରହିଛନ୍ତି, ତାରା ଗୁଡ଼ିକ ରହିଛନ୍ତି, ଆମେ କ'ଣ ତାଙ୍କୁ ସେ ପର୍ଯ୍ୟନ୍ତ ଆଲୋକ ଯାଇପାରିବ ନା ଆମେ ତାଙ୍କୁ ଦେଖିପାରିବା? ଯଦି ଆପଣ ଚାହାନ୍ତି ଅନ୍ଧାର ରାତିରେ ଆକାଶରେ ନକ୍ଷତ୍ରକୁ ଆପଣ ଆଲୋକ ଲାଇଟ୍ ମାଧ୍ୟମରେ ଦେଖିଦେବେ, ତାହା କ'ଣ ସମ୍ଭବ ହେଇପାରେ? ଭଗବାନଙ୍କୁ ଆମେ ଦେଖିବା ସହଜ ନୁହେଁ। ତେବେ ହଁ, ସକାଳ ହେଲେ ସୂର୍ଯ୍ୟ ଆସିବ, ଏକଥା ସତ୍ୟ। ତେଣୁ ଆପଣ ହୁଅନ୍ତୁ କି ମୁଁ ହୁଏ କି ଯିଏ ବି ହୁଅନ୍ତୁ, ଆମେ ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖିବା ପାଇଁ କାହିଁକି ପ୍ରୟାସ କରିବା, କାହିଁକି ଦେଖିବା କହିଲେ? ଭଗବାନଙ୍କୁ ଦେଖିବାଟା ଏତେ ବଡ଼ କଥା ନୁହେଁ। କାହିଁକି? ଦୁର୍ଯ୍ୟୋଧନ ବି ତ ଭଗବାନ ଦେଖୁଥିଲା ନା, ଅର୍ଜୁନ ବି ଭଗବାନଙ୍କୁ ଦେଖୁଥିଲା। ତେବେ ଦୁର୍ଯ୍ୟୋଧନର ଅବସ୍ଥା କ'ଣ ହେଲା? ସେ ତ ସ୍ୱଚକ୍ଷୁରେ ଭଗବାନଙ୍କୁ ଦେଖୁଥିଲା, କୃଷ୍ଣଙ୍କୁ ଦେଖୁଥିଲା, ତାଙ୍କ ବିପକ୍ଷରେ ଯୁଦ୍ଧ ବି କରୁଥିଲା। ଆଉ ଅର୍ଜୁନ ବି ତ ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖୁଥିଲେ। ତେଣୁ ଏଠି କହିବାର ଉଦ୍ଦେଶ୍ୟ ହେଉଛି ଯେ ସେବା, ଆପଣ ଭଗବାନଙ୍କୁ ଦେଖିବା ପାଇଁ ହେଲେ, ଭଗବାନଙ୍କୁ ପାଇବା ପାଇଁ ହେଲେ ଆପଣଙ୍କ ଭିତରେ ସେବା ଏବଂ ସମର୍ପଣ ଭାବନା, ଈଶ୍ୱରଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ଉତ୍ସାହ, ଆପଣଙ୍କର ଧୈର୍ଯ୍ୟ କେତେ ରହିଛି, ସେଇଟା ହେଉଛି ବଡ଼ କଥା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଭଗବାନଙ୍କୁ କାହିଁକି ଦେଖିବା? କ'ଣ ନିଜର ଜିଦ୍ ପାଇଁ ନା ନିଜର ହଟ ପାଇଁ ମୁଁ ଦେଖିବି? ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏଇ ସମଗ୍ର ସଚରାଚର ଜୀବଜଗତକୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ପରିବେଶକୁ ଲକ୍ଷ୍ୟ କରନ୍ତୁ। ଆପଣ ଦେଖନ୍ତୁ, ଏ ସମଗ୍ର ପରିବେଶରେ ଆପଣ କ'ଣ ଦେଖିବାକୁ ପାଉଛନ୍ତି? ନଦୀ, ନାଳ, ଆପଣଙ୍କର ପର୍ବତ, ଝରଣା, ନୀଳ ଆକାଶ, ସବୁଜିମା, ବିଲ ପ୍ରାନ୍ତର, ବଣ ଜଙ୍ଗଲ, ସବୁ କିଛି ଆପଣ ଦେଖୁଛନ୍ତି। ବିଭିନ୍ନ ପ୍ରକାର ପଶୁ ପକ୍ଷୀ, କୁକୁର, ବିରାଡ଼ି, ମଣିଷ, ନାନାଦି ପ୍ରକାର ଜିନିଷକୁ ଆପଣ ଦେଖୁଛନ୍ତି। ଏ ପ୍ରକୃତିକୁ ଯେତେବେଳେ ଆପଣ ଦେଖୁଛନ୍ତି, ଏ ପ୍ରାକୃତିକ ଶୋଭାକୁ ଆପଣ ଯେତେବେଳେ, ସୌନ୍ଦର୍ଯ୍ୟକୁ ଆପଣ ଯେତେବେଳେ ଦେଖୁଛନ୍ତି, ସେତେବେଳେ ଆପଣ କେବେ ଚିନ୍ତା କରିଛନ୍ତି କି ଆପଣ ପରୋକ୍ଷରେ ହିଁ ତ ଭଗବାନଙ୍କୁ ଦେଖୁଛନ୍ତି? କାରଣ ଏ ପ୍ରକୃତିକୁ ସୃଷ୍ଟି କରିଛନ୍ତି ସେଇ ଜଣେ ନିର୍ମାତା, ସେ ହେଉଛନ୍ତି ସେଇ ଭଗବାନ, ଯାହାକୁ ଆପଣ ଡାଇରେକ୍ଟ ନ ଦେଖିକିରି ଆପଣ ଇନଡାଇରେକ୍ଟଲି ଦେଖୁଛନ୍ତି। ଆପଣ ସିଧାସଳଖ ନ ଦେଖିକିରି ପରୋକ୍ଷ ଭାବରେ ଆପଣ ଦେଖୁଛନ୍ତି ଏଇ ପ୍ରକୃତି। ଆପଣ ଦେଖନ୍ତୁ, ଗୋଟିଏ ନଡ଼ିଆ ଗଛ, ମୁଁ ଗୋଟିଏ ଛୋଟିଆ ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଛି। ଗୋଟିଏ ନଡ଼ିଆ ଗଛ, ଗଛଟିଏ ଲାଗିଛି, ଗଛଟିଏ ହେଇଛି। ଆପଣ ଦେଖନ୍ତୁ, ମାଟିରୁ ପାଣି ଯାଇ ନଡ଼ିଆ ଫଳୁଛି 100 ଫୁଟ ଉଞ୍ଚରେ, 50 ଫୁଟ, 60 ଫୁଟ ଉଞ୍ଚରେ। ଗଛଟି ଏତେ ବଡ଼ ଡେଙ୍ଗା ଗଛଟି 100 ଫୁଟ ଉଚ୍ଚରେ ଯେତେବେଳେ ବା 50 ଫୁଟ ଉଚ୍ଚରେ ଯେତେବେଳେ ଗଛରେ ନଡ଼ିଆଟି ଫଳୁଛି, ଆପଣ ସେ ନଡ଼ିଆର କୁ ଟିକେ ଧରି ଆପଣ ଚିନ୍ତା କରନ୍ତୁ, ଏ ନଡ଼ିଆ ଭିତରେ ପାଣି ଆସିଲା କେଉଁଠୁ? ଏଠି କେଉଁ ଇଞ୍ଜିନ୍ ଲାଗିଛି, କେଉଁ ମେସିନ୍ ଲାଗିଛି ଯିଏକି ପାଣିକୁ ନେଇ 50 ଫୁଟ ଉପରେ ଗୋଟେ ଫଳ ଭିତରେ ନେଇ ସଞ୍ଚୟ କରିଦେଇ ପାରୁଛି? ଆପଣ କୁହନ୍ତୁ, ଯେଉଁ ପାଣି ବି ଆମର ଚେର ବାଟ ଦେଇ, ଆପଣ କହିବେ ଚେର ବାଟ ଦେଇ ପାଣି ଯାଇଛି ଏବଂ ଯାଇକରି ସେ ଫଳରେ ରହିଛି, ତେଣୁ ନଡ଼ିଆ ଭିତରେ ପାଣି ରହିଛି। ଆପଣ ଏବେ କୁହନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପାଣି ତ ଏଠି ପାଣି ଥିଲା ମାଟିରେ, ସେ କ'ଣ ମିଠା ପାଣି ଥିଲା? ସେ ଫଳ ଭିତରକୁ ଚାଲିଗଲା ପରେ ଏ ସାଦା ପାଣିଟା ସେଠି ମିଠା ପାଣି କେମିତି ହେଇଗଲା? ଏଇସବୁ କଥା ଗୁଡ଼ିକୁ ଯଦି ଆମେ ଲକ୍ଷ୍ୟ କରିବା ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ପରୋକ୍ଷରେ ଆମେ ଭଗବାନଙ୍କୁ ପ୍ରତିକ୍ଷଣରେ ଏ ପରିବେଶରେ, ଏ ଜୀବଜଗତରେ, ଏ ଜୀବମାନଙ୍କ ଭିତରେ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ପରୋକ୍ଷ ଭାବରେ ଦର୍ଶନ ହିଁ ତ କରୁଛେ। ତେବେ ଏଠି ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହୁଁଛି, ଏହା ମୋର ନିଜସ୍ୱ ବ୍ୟକ୍ତିଗତ ମତ, ହୁଏତ ଆପଣମାନଙ୍କର ମତ ମୋ ସହିତ ସାମଞ୍ଜସ୍ୟ ବା ସମନ୍ୱୟ ନ ରହିପାରେ, ତାହା ଭିନ୍ନ କଥା। ତେଣୁ ଯିଏ ଭଗବାନଙ୍କୁ ଯେତେ ଭଲ ଶୁଣିଥାଏ, ଭଗବାନଙ୍କର କଥାକୁ ଯିଏ ଯେତେ ଭଲ ଭାବରେ ଶ୍ରବଣ କରିବାର ଆଗ୍ରହ ରଖିଥାଏ, ଯେଉଁ ଲୋକ ଭଗବାନଙ୍କୁ ଦେଖିବା ପାଇଁ ସର୍ବଦା ମନ ଭିତରେ ତାର ଉତ୍ସାହ ଥାଏ, ଯେଉଁ ଲୋକର ଭଗବାନଙ୍କୁ ଦେଖିବା ପାଇଁ ଆଜି ଭଗବାନ ଦେଖା ଦେଇନାହାନ୍ତି, ହଉ କେବେ ହେଲେ ଆସିବେ, ଦେଖାଦେବେ। ମୁଁ ଯେମିତି ଶ୍ରୀରାମଚନ୍ଦ୍ରଙ୍କୁ ଶବରୀ ଅପେକ୍ଷା କରିଥିଲା ଯୁଗ ଯୁଗ ଧରିକି, ସେମିତି ଯଦି ଆପଣଙ୍କ ଭିତରେ ଧୈର୍ଯ୍ୟ ରହିଛି, ଭଗବାନଙ୍କୁ ଦେଖିବା ପାଇଁ ଆପଣଙ୍କ ଭିତରେ ଉତ୍ସାହ ରହିଛି, ଏବଂ ସବୁଠାରୁ ବଡ଼ କଥା ହେଲା ଆପଣଙ୍କର ଶ୍ରବଣ, ଯଦି ଭଗବାନଙ୍କର କଥା, ଅମୃତ କଥାକୁ ଆପଣ ଶୁଣିବା ପାଇଁ ଉତ୍ସାହୀ ଅଛନ୍ତି, ଆଗ୍ରହୀ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଭକ୍ତି ଏବଂ ସମର୍ପଣ ଭାବନା ଦିନେ ଭଗବାନଙ୍କୁ ଆପଣଙ୍କ ସମ୍ମୁଖକୁ ଆସିବାକୁ ପଡ଼ିବ। ଭଗବାନ ଆସି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବେ, ଏହା ସତ୍ୟ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ପାଇଁ ବ୍ୟାକୁଳ ହୁଅନ୍ତୁ ନାହିଁ, ଭଗବାନଙ୍କୁ ଦେଖିବା ପାଇଁ ହଟ କରନ୍ତୁ ନାହିଁ, ଭଗବାନଙ୍କୁ ଦେଖିବା ପାଇଁ ଆପଣ ଜିଦ୍ କରନ୍ତୁ ନାହିଁ। ଭଗବାନଙ୍କୁ ଦେଖିବା ପାଇଁ ଗୋଟେ ପୁଷ୍କରିଣୀରେ ଜଳ ରହିଛି, ସେ ଜଳ ଭିତରକୁ ଯଦି ଗୋଟେ ଟେକାଟିଏ, ଢେଲାଟିଏ ଫିଙ୍ଗି ଦିଆଯାଏ, ତାହେଲେ ଜଳରେ ତରଙ୍ଗ ଆସିବ। ଆପଣଙ୍କୁ ଯଦି କୁହାଯିବ ଅନ୍ଧକାର ରାତିରେ ଯେ ଚନ୍ଦ୍ର ଯେଉଁ ଜଳରେ ପ୍ରତୀୟମାନ ହେଉଛନ୍ତି ତାକୁ ଆପଣ ଲକ୍ଷ୍ୟ କରନ୍ତୁ, ଢେଲାଟା ପଡ଼ିଲା ପରେ ଜଳରେ ଯେଉଁ ତରଙ୍ଗ ସୃଷ୍ଟି ହେବ, ଜହ୍ନକୁ ଆପଣ ଜଳରେ ଦେଖିପାରିବେ କି? ଦେଖିପାରିବେ ନାହିଁ ପ୍ରିୟ ଦର୍ଶକ ବନ୍ଧୁ। ତେଣୁ ଯେତେବେଳେ ଜଳଟି ସ୍ଥିର ହୋଇଯିବ, ସେତେବେଳେ ଆପଣ ଆକାଶର ଜହ୍ନଟିକୁ ଜଳ ଭିତରେ ଦେଖିପାରିବେ। ସେଇ ପୁଷ୍କରିଣୀର ଜଳରେ ଜହ୍ନର ପ୍ରତିବିମ୍ବ ବା ପ୍ରତିଫଳନ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ତେଣୁ ନିଜ ଭିତରେ ନିଶ୍ଚିତ ଭାବରେ ମନର ନିର୍ମଳ ଭାବନା ରହିବା ଦରକାର। ଆପଣଙ୍କ ଭିତରେ ଉତ୍ସାହ ଥିବା ଦରକାର, ଆପଣଙ୍କ ଭିତରେ ଭକ୍ତି ଥିବା ଦରକାର, ଆପଣଙ୍କ ଭିତରେ ଧୈର୍ଯ୍ୟ ଥିବା ଦରକାର, ଆପଣଙ୍କ ଭିତରେ ପ୍ରାର୍ଥନା ଥିବା ଦରକାର, ଆପଣଙ୍କ ଭିତରେ ଶ୍ରଦ୍ଧା ଏବଂ ସମର୍ପଣ ଭାବନା, ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ଆପଣଙ୍କ ଭିତରେ ଉତ୍ସାହ ହିଁ ଦିନେ ଭଗବାନଙ୍କୁ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ହୁଏତ ବାଧ୍ୟ କରିଦେଇପାରେ। ଆଜିର ଏହି ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗିଲା, ମୋର ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ? ନିଶ୍ଚିତ ଭାବରେ ମୁଁ ମୋର ସୀମିତ ଜ୍ଞାନରେ ଆପଣମାନଙ୍କ ପାଇଁ ଉପସ୍ଥାପନ କରିଥିଲି ଆଜିର ଏଇ ପ୍ରସଙ୍ଗଟି। ଯଦି ମୋର ଏଇ ମତାମତ ସହିତ ଆପଣ ଏକମତ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଆପଣ ଦେବେ ଏବଂ ଏହି ସମ୍ପର୍କରେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଧିକରୁ ଅଧିକ ଭିଡ଼ିଓ ଆଣିଦେବା ପାଇଁ ନିଶ୍ଚିତ ଆପଣ ମୋତେ ଯଦି ଉତ୍ସାହିତ କରିବେ, ମୁଁ ଆଣିଦେବି। ତେଣୁ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।